Welcome to our channel My Education. Students, ଆଜି ଆମେ ଷ୍ଟାର୍ଟ କରିବା ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ସୁନ୍ଦର ଚାପ୍ଟରଟି ଅଛି। ତୁମର ଫ୍ୟୁଚର୍ ମଧ୍ୟ ଯେବେ +2 ସାଇନ୍ସ ପଢ଼ିବା, ଆଗକୁ ପଢ଼ିବ, ବହୁତ ହିଁ ତୁମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପରିବହନ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍। ତୁମେମାନେ ଜାଣିଛ, ଯେତେବେଳେ ଆମେ ଗୋଟେ ଟ୍ରାନ୍ସପୋର୍ଟେସନ୍ କରିବା, ଠିକ୍ ଅଛି, ଆମର କ'ଣ ଦରକାର ପଡ଼ିଥାଏ? ଭେହିକିଲ୍ ଆବଶ୍ୟକ ପଡ଼ିଥାଏ, ନାଇଁ? ଆମ ଗାଡ଼ି ହେଉ, କୌଣସି ଟ୍ରାନ୍ସପୋର୍ଟ କରିବା ପାଇଁ, ଗୋଟେ ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ନେବା ପାଇଁ କିଛି ଆବଶ୍ୟକ ପଡ଼ିଥାଏ। ଠିକ୍ ସେଇଭଳି ଆମ ଶରୀରରେ ମଧ୍ୟ ଏମିତି କିଛି ବସ୍ତୁ ବା ଜିନିଷ ଅଛି ଯାହାକୁ ଆମେ ଟ୍ରାନ୍ସପୋର୍ଟ କରିବା, ଯେମିତି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଉଛି, ବ୍ଲଡ଼ ସର୍କୁଲେସନ୍ ହେଉଛି, ଏସବୁ କ'ଣ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି। ଇଏ ବି ଗୋଟେ ପ୍ରକାର ଟ୍ରାନ୍ସପୋର୍ଟେସନ୍ ବା ପରିବହନ, ଠିକ୍ ଅଛି। ତ ଆମେ ଜାଣିଛେ, ଖାଦ୍ୟ ଆମେ ଖାଉଛେ, ମଣିଷ ସବୁବେଳେ ଖାଦ୍ୟ ତାର ଖାଉଛି କ'ଣ ପାଇଁ? ତାର ଅକ୍ସିଡେସନ୍ ମଧ୍ୟ ହେଉଛି ଖାଦ୍ୟର, ଆଉ ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ ଅମ୍ଳଜାନ ନେଉଛେ, ଅକ୍ସିଜେନକୁ ଆମେ ନେଉଛେ। ତ ବିଭିନ୍ନ ପ୍ରକାର ବହୁକୋଷୀ ପ୍ରାଣୀ, ବହୁତ ବହୁକୋଷୀ ପ୍ରାଣୀ ଅଛନ୍ତି, ଯାହାର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି, ଠିକ୍ ଅଛି। ଆଉ ଉଦ୍ଭିଦମାନେ ମଧ୍ୟ, ଖାଲି ପ୍ରାଣୀ ନୁହନ୍ତି, ଉଦ୍ଭିଦମାନେ ମଧ୍ୟ ସେମାନେ ତାଙ୍କ ପରିବେଶରୁ ବିଭିନ୍ନ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରନ୍ତି। ଆଉ ସେ ଯେଉଁ ଗ୍ରହଣ କଲା ପରେ, ଯେଉଁ ସଂଗୃହୀତ କଲା ପରେ, ଆମେ ଏମିତି କୌଣସି ଜିନିଷକୁ, ଧର ଆମେ କିଛି ଫଳକୁ ଆମେ ସଂଗ୍ରହ କଲେ, ତାପରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଟ୍ରାନ୍ସପୋର୍ଟେସନ୍ କରୁଛେ, ଠିକ୍ ସେହିପରି ଗୋଟେ ଅଙ୍ଗରୁ ଆଉ ଗୋଟେ ଅଙ୍ଗକୁ ମଧ୍ୟ କ'ଣ ହେଉଛି, ଖାଦ୍ୟ ପହଞ୍ଚିବାର ଅଛି ବା ଗୋଟିଏ କୋଷରୁ ଆଉ ଗୋଟେ କୋଷକୁ ଖାଦ୍ୟ ପହଞ୍ଚିବାର ଅଛି। ତ ସେଥିପାଇଁ ଆମେ କ'ଣ କରୁଛେ ନା ଟ୍ରାନ୍ସପୋର୍ଟେସନ୍ର ବ୍ୟବସ୍ଥା କରୁଛେ। ଆମ ଶରୀରରେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ଅଛି। ଦେଖ ତ, ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ, ମନେ ରଖ ଭଲ ଭାବରେ, ଏ ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ସକ୍ଷମ ହୋଇଥାଏ, ନାଇଁ? କାହିଁକିନା ଖାଦ୍ୟ ଗଲା ପରେ ସେ କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଗଲା। ତ ଯଦି ଟ୍ରାନ୍ସପୋର୍ଟେସନ୍ ନଥାନ୍ତା, ଖାଲି ପାଟି ଭିତରେ ଥାନ୍ତା ଖାଦ୍ୟ, ପେଟକୁ ଯାଇପାରିନଥାନ୍ତା, କୌଣସି କୋଷ ମଧ୍ୟ ଯାଇପାରିନଥାନ୍ତା, ଠିକ୍ ଅଛି। ତ ଦେଖିବା, ଷ୍ଟାର୍ଟ କରିବା ଆମେ ଆଜି ଉଦ୍ଭିଦରେ କେମିତି ପରିବହନ ହେଉଛି, ଠିକ୍ ଅଛି। ଦେଖ ପିଲାମାନେ, ଉଦ୍ଭିଦରେ ମଧ୍ୟ ଖାଦ୍ୟ ଆବଶ୍ୟକ ଅଛି, କାହିଁକିନା ସେ ବି ମଧ୍ୟ ଗୋଟେ ପ୍ରକାରର କ'ଣ ଜୈବ ବା ଜୀବ, ଠିକ୍ ଅଛି। ଯେହେତୁ ସେ ଉଦ୍ଭିଦ କୁହା, ତାର ଜୀବନ ଅଛି ନା ନାହିଁ? ସେ ବି ତାର ଜୀବନ ଅଛି, ତାର ଖାଦ୍ୟ ଅଛି, ତାର ଜଳ ବି ଆବଶ୍ୟକ ଅଛି, ଓକେ। ତ ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ସେ ପରିବାହିତ ହୋଇଥାଏ। ତୁମେ ଜାଣିଛ, ଗଛର ମେନ୍ ଯେଉଁଟା ଖାଦ୍ୟ ହେଉଛି କ'ଣ? ୱାଟର, ଜଳ। ସେହି ଜଳ ମାଧ୍ୟମରେ ମାଟି ତଳୁ ବିଭିନ୍ନ ପ୍ରକାର ପୋଷକ ମଧ୍ୟ ସେ କ'ଣ ସଂଗ୍ରହ କରିକି ବିଭିନ୍ନ ପ୍ରକାର ପତ୍ର, ବିଭିନ୍ନ କାଣ୍ଡ ଆଉ ଫୁଲ, ଫଳ ଆଦିକୁ ସେ ପଠାଇଥାଏ। ତ ଚେର ହେଉଛି ତାର ମୂଳ ଲୋମ, ହେଲା, ରୁଟ୍ ତାର ମୂଳ ଲୋମ। ତ ମୂଳ ଲୋମର ଯେଉଁ ସମସ୍ତ କୋଷ, ମୂଳ ଲୋମର ଯେଉଁ ସମସ୍ତ କୋଷ ମୃତ୍ତିକା ସହିତ ଲାଗି ରହିଥାଏ, ସେ ସମସ୍ତ କୋଷର ଭିତର ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ଓ ଘନତା ଉପରେ ଡିପେଣ୍ଡ କରେ। କେମିତି? ଆମେ ଜାଣିଛେ, ଯେମିତି ଜଳ ଉପରୁ ନିଚକୁ ଆସୁଛି, ସେହିପରି ମୃତ୍ତିକାରେ ଥିବା ଯେଉଁ ସାନ୍ଦ୍ରତା, ଯେଉଁ ଆୟନର ସାନ୍ଦ୍ରତା ଆଉ ଚେରରେ ଥିବା, ଚେର କୋଷରେ ଥିବା ଆୟନ ଭିତରେ ଯେଉଁ ଡିଫରେନ୍ସ ବା ତାରତମ୍ୟ ଥାଏ, ସେଥିପାଇଁ ମଧ୍ୟ ସେ ସୁବିଧା ହେଇଯାଏ ଆମକୁ କ'ଣ କରାଯାଏ, ଟ୍ରାନ୍ସପୋର୍ଟେସନ୍ ହେବା ପାଇଁ, ହେଲା। ଧର ଚେର ଭିତରେ ଆଉ ଚେରର ବାହାରେ ଯେଉଁ ମାଟି ଭିତରେ ଚାରିପଟେ ଯେଉଁ ଅଛି ଜଳରେ, ତାହା ଭିତରେ ସେ କମ୍ପେୟାର ଦେଖୁଛି। ତେଣୁ କମ୍ ଥିଲା ବୋଲି ଅଧିକରୁ କମ୍ ଆଡ଼କୁ କ'ଣ ଆସିଲା? କନସେନ୍ଟ୍ରେସନ୍ଟା ପଳେଇ ଆସିଲା ବା କିଛି ଆୟନ ପଳେଇ ଆସିଲା କାହା ଗଛ ମଧ୍ୟକୁ। ଆଉ ଥରେ ଯଦି କ'ଣ ଚେର ମଧ୍ୟରେ ପଶିଗଲା, ସେ କ'ଣ କରିବ? ଥରେ ଯଦି ଚେର ମଧ୍ୟକୁ କ'ଣ ହେଲା, ଜଳ ଆଉ ଆୟନ କିଛି ଗଲା, ତାହେଲେ ସେ ଧୀରେ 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 କ'ଣ ହେବ, ଉପରକୁ ଯାଇକି ପତ୍ର, ଫୁଲ, କାଣ୍ଡକୁ ପ୍ରବେଶ କରିବ, ରାଇଟ୍। ତ ଏହି ତାରତମ୍ୟରେ ସମତା ଆଣିବା ପାଇଁକା ସକ୍ରିୟ ଶୋଷଣ ଦ୍ୱାରା, ସକ୍ରିୟ କଲେ ଆକ୍ଟିଭ ଟ୍ରାନ୍ସପୋର୍ଟ, ଆକ୍ଟିଭ ଆବଜର୍ପସନ୍, ଠିକ୍ ଅଛି। ଆକ୍ଟିଭ ଶୋଷଣ ଦ୍ୱାରା ସେ ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରିଥାଏ, ଠିକ୍ ଅଛି। ଆୟନ ହେଲା, ବିଭିନ୍ନ ପ୍ରକାର ଆୟନ ଅଛି ଆମେ ଜାଣୁଛେ। ତ ଆୟନ ପ୍ରବେଶ, ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରେ, ଠିକ୍ ଅଛି। କାହା ମଧ୍ୟକୁ ନା କୋଷ ମଧ୍ୟକୁ ପ୍ରବେଶ କରେ। ଏହାପରେ ଜଳ ବିସରଣ ପ୍ରକ୍ରିୟାରେ ଜଳ ସମବାୟୀ ଟିସୁ ଅଛି। ପିଲାମାନେ, ଆମ ଉଦ୍ଭିଦରେ।
ଦୁଇ ପ୍ରକାର ସମବାହୀ ଟିସୁ ଅଛି, ସମବାହୀ ଟିସୁ ଅଛି। ସମବାହୀ ଟିସୁ କହିଲେ କ'ଣ ନା ଗୋଟେ ଥରେ ଜଳ ଯାଉଛି ଆଉ ଗୋଟେ ଥରେ ଜଳ ଆଉ ଖାଦ୍ୟ ଯାଉଛି। ଜାଇଲେମ୍ ଆଉ ଫ୍ଲୋଏମ୍ ଦୁଇଟା ଅଛି। ଏଇ ଜାଇଲେମ୍ ଟିସୁ ଭିତରକୁ ପ୍ରବେଶ କଲା ପରେ ବା ଜଳ ସମବାହୀ ଟିସୁ ଜାଇଲେମ୍ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହେଉଛି। ଯେମିତି ଆମେ ର ଶରୀର ମଧ୍ୟ ଏଲିମେଣ୍ଟାରୀ କେନାଲ ଅଛି, କିନ୍ତୁ ତାପରେ ମଧ୍ୟ ଜାଇଲେମ୍ ଫ୍ଲୋଏମ୍ ଅଛି। ତ ଜାଇଲେମ୍ ଟିସୁ ସୂକ୍ଷ୍ମ ନଳିକା ବା ପାଇପ୍ ଭଳିଆ ଦେଖାଯାଏ। ତୁମେ ଥଣ୍ଡା ପିଇଥିବ, ଥଣ୍ଡା ତ ପିଲାବେଳେ ଦେଖିଥିବ, ଗୋଟେ ବୋତଲ ମଧ୍ୟରେ ଗୋଟେ ଥଣ୍ଡା ଥିବ, ଯଦି କ'ଣ ହୁଏ, ସେ ଯେଉଁ ଥଣ୍ଡା ଯେଉଁ ପାଇପ୍ ଦେଇକି, ଯେତେ ପତଳା ପାଇପ୍ ଥିବ ସେତେ ଶୀଘ୍ର କ'ଣ ହେବ, ଜଳଟା ଉପରକୁ ଉଠେ। ସେହିପରି ଜାଇଲେମ୍ ଟିସୁ ହେଉଛି କ'ଣ? ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ଏହାର ଗଛ ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ। ହେଲା, ପୁରା ଏହା ଗଛର ମୂଳଠାରୁ, ଯେଉଁ କାଣ୍ଡର ମୂଳଠାରୁ ଆରମ୍ଭ କରିକି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ। ଆଉ ଜାଇଲେମ୍ ଭିତର ଦେଇକି ଜଳ ଓ ସେଥିରେ ଦ୍ରବୀଭୂତ ଯେଉଁ ପୋଷକ ଥାଏ, ତାହା ବିଭିନ୍ନ ବୃକ୍ଷର ସ୍ଥାନକୁ ପରିବାହିତ ହୋଇଥାଏ। କ୍ଲିଅର? ବୁଝିପାରିଲ କେମିତି ଉଦ୍ଭିଦ ପରିବାହିତ ହେଉଛି? ଆଉ ଗୋଟେ କଥା ପିଲାମାନେ ଜାଣିବା, କାହାକୁ ଆମେ କହିବା ରୋଷେଇ, କମେଣ୍ଟ କରିବା ପିଲାମାନେ, କାହାକୁ ଆମେ କହିବା ବୃକ୍ଷର ରୋଷେଇ ଘର? ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶୋଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇକି ଅନ୍ୟ ଏକ ସମବାୟ ଟିସୁ। ମୁଁ ତୁମକୁ ବର୍ତ୍ତମାନ ପୂର୍ବରୁ କହୁଥିଲି, ଏବେ ଆମର ଦୁଇ ପ୍ରକାରର ସମବାୟ ଟିସୁ ଅଛି। କ'ଣ? ଗୋଟା ହେଉଛି ଜାଇଲେମ୍, ଆଉ ଗୋଟା ହେଉଛି ଫ୍ଲୋଏମ୍। ଜାଇଲେମ୍ କାମ କ'ଣ? ସେ ଓନ୍ଲି ୱାଟରକୁ ମୂଳରୁ ନେଇକି ସବୁଆଡ଼େ ପହଞ୍ଚିବ। କିନ୍ତୁ ଫ୍ଲୋଏମ୍ର କାମ ହେଉଛି ଯେଉଁଠି ଶ୍ୱେତସାର ଖାଦ୍ୟ ସୃଷ୍ଟି ହେଉଛି, ସେଇଠୁ ଖାଦ୍ୟ ସହିତ ଜଳ ମଧ୍ୟ ସବୁଠି ପହଞ୍ଚେଇବ। ଠିକ୍ ଅଛି? ତ ଯେତେବେଳେ ଆମେ ଜାଣିଛେ ବୃକ୍ଷର ରୋଷେଇ ଘର, ମୁଁ କହିଦେଉଛି ଉତ୍ତର କ'ଣ? ପତ୍ର। ବୃକ୍ଷର ରୋଷେଇ ଘର ହେଉଛି ପତ୍ର। ରୋଷେଇ ଘରେ କ'ଣ ହେଉଛି ନା, ରୋଷେଇ ତିଆରି ହେଲା ପରେ ଯେଉଁ ଶର୍କରା ଖାଦ୍ୟ କାହା ମାଧ୍ୟମରେ ହେଉଛି ନା, ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ପ୍ରସ୍ତୁତ ଶ୍ୱେତସାର କ'ଣ ହେଉଛି, ସୃଷ୍ଟି ହେଲା ପରେ ସେ ଶ୍ୱେତସାର ଯେଉଁ ଶର୍କରା ଖାଦ୍ୟ ଜଳରେ ଦ୍ରବୀଭୂତ ହୋଇକି ଅନ୍ୟ ଏକ ସମବାୟ ଟିସୁ, ତାକୁ କହୁଛେ ଆମେ ଫ୍ଲୋଏମ୍। ଫ୍ଲୋଏମ୍ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ କ'ଣ ହେଉଛି, ସ୍ଥାନାନ୍ତରିତ ହେଉଛି। ହେଲା, ତାକୁ ଆମେ କହିଛେ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଫ୍ଲୋଏମ୍ ଜାଇଲେମ୍ ଦ୍ୱାରା କେବଳ ଜଳ ଯାଉଛି ଉପରୁ ତଳକୁ, ତଳୁ ଉପରକୁ ଯାଉଛି, କିନ୍ତୁ ଫ୍ଲୋଏମ୍ ଦ୍ୱାରା ବିଭିନ୍ନ ଅଂଶକୁ ଯାଉଛି। ତ ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ମନେ ରଖ, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ଆମେ ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଓକେ, ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପରିବହନର ପ୍ରକାର ଭେଦ କ'ଣ କ'ଣ, ଆଉ ବିଭିନ୍ନ ତତ୍ତ୍ୱ ସବୁ ଅଛି, ବହୁତ ପ୍ରକାର ତତ୍ତ୍ୱ ଅଛି। ଠିକ୍ ଅଛି? ଉର୍ଦ୍ଧ୍ୱ ପରିବହନ କ'ଣ, ନିମ୍ନ ପରିବହନ କ'ଣ, ପାର୍ଶ୍ୱ ପରିବହନ କ'ଣ, ରୁଟ୍ ପ୍ରେସର କ'ଣ। ଠିକ୍ ଅଛି? ଏସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମାଇ ଏଜୁକେସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଏଥିରେ ଆମର ଅନଲାଇନ୍ ଟେଷ୍ଟ ଦେଇପାରିବେ, ଲାଇଭ୍ କ୍ଲାସ୍ କରିପାରିବେ ଆଉ ଆପଣମାନେ ପଢ଼ିପାରିବେ। Thank you.